ଦେଖନ୍ତୁ, ଗଲା କାଲିଠୁ ଆଜି ପର୍ଯ୍ୟନ୍ତ ବିରୋଧ କରିବାର ତରିକା ଅଛି। ବିରୋଧ କରିବା ପାଇଁ ବିରୋଧ ଏବଂ କେବଳ ମୋତେ ଲାଗୁଛି କେଉଁଠି ନା କେଉଁଠି ନିଜର ଅସ୍ତିତ୍ୱ ଏବଂ ପରିଚୟ ସଙ୍କଟ ବିରୋଧୀ ଦଳର ହେଇଛି। ସେଇଥିପାଇଁ ଅକାରଣରେ, କିଛି କାରଣ ନାହିଁ, ବିରୋଧ କରୁଛନ୍ତି। ଗଲାକାଲି ବିଜୁ ଜନତା ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା, ବିଜୁବାବୁଙ୍କ ସମ୍ମାନିତ କଥା ଉଠେଇଥିଲା। ଆମେ ତ ପ୍ରସ୍ତୁତ ଥିଲୁ ଆଲୋଚନା କରିବା ପାଇଁ, କିଏ ମନା କରୁଥିଲା ଆଲୋଚନା କରିବା ପାଇଁ? କାଲି ହୋହଲ୍ଲା କଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଆଜି କଂଗ୍ରେସ ଦଳ ମୁଲତବୀ ଆଣିଲେ, ମୁଲତବୀ ନିଜେ ଆଣିଲେ, ନିଜେ ଆଲୋଚନାକୁ ଆସିଲେ ନାହିଁ। ଇଏ ଫାର୍ସ କେଉଁଥିପାଇଁ? ରାଜ୍ୟର 4.5 କୋଟି ଲୋକ ଏହାକୁ ଦେଖୁଛନ୍ତି। ଏବେ ଖରା ସିଜିନ୍ ଆସିଲାଣି, ଲୋକମାନେ ଗାଁରେ ପାଣି ପାଇଁ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁ ପ୍ରକଳ୍ପ ଗୁଡ଼ିକୁ ଦେଇ ଦେଇଛନ୍ତି ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ଠିକାଦାରଙ୍କୁ ପିଇବା ପାଣି, ଘର ଘର ପାଣି ଦେବା ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଦିଆହେଇଛି, ତାହା ଅଧା ପନ୍ତିରେ ରହିଛି। ତାକୁ କେମିତି ଆମେ କ୍ରିୟାନ୍ୱୟନ କରିବା, ତାକୁ କେମିତି ଶେଷ ପର୍ଯ୍ୟନ୍ତ ନେଇ ଲୋକଙ୍କୁ ପାଣି ଦେବା, ଲଜିକାଲ ଏଣ୍ଡକୁ ଯିବା, ଏ ଆଲୋଚନା ପ୍ରଶ୍ନ ଉତ୍ତର ସମୟରେ ଅନେକ ବିଧାୟକଙ୍କର ଥିଲା। ଏ ଆଶା ଅନେକ ବିଧାୟକଙ୍କର ଥିଲା। ଗରିବ ଗୁରୁବା ଲୋକଙ୍କର ଯେଉଁ ଆବଶ୍ୟକତା, ମୌଳିକ ସୁବିଧା କେମିତି ଆମେ ତାଙ୍କୁ ଦେବା, ପିଇବା ପାଣି, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ବିଜୁଳି, ସଡ଼କ, ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ଫୋରମ୍ ପବିତ୍ର ଗୃହ ବିଧାନସଭା।
ବାଚସ୍ପତି କ'ଣ ଦାବି କଲେ?
ଆମର ଦାବି ଥିଲା ଏଭଳି ଆଚରଣର ଗୋଟିଏ ଏଣ୍ଡ ହେବା ଦରକାର, ଗୋଟେ ସୀମା ପର୍ଯ୍ୟନ୍ତ ଯିବା ଦରକାର। ଆଜି ସବୁ ସୀମା ଡେଇଁଗଲେ। ଆଜି ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ମନ୍ତ୍ରୀ ମନ୍ତବ୍ୟ ରଖୁଥିଲେ, ତାଙ୍କ ପାଖକୁ ଯାଇ ତାଙ୍କର ମାଇକ୍ ଛଡ଼େଇବା, ତାଙ୍କୁ ଅଶୋଭନୀୟ ଆଚରଣ କରିବା, ଅରୁଚିକର ମନ୍ତବ୍ୟ ଦେବା। ମହିଳା ବାଚସ୍ପତି, ମହିଳାଙ୍କ ସୁରକ୍ଷା କଥା କହୁଥିବା କଂଗ୍ରେସ ଦଳ କାଲି ତାଙ୍କ ମୁହଁ ଉପରକୁ କାଗଜ ଫୋପାଡ଼ିବା, ପ୍ଲାକାର୍ଡ଼ ଫୋପାଡ଼ିବା, ଇଏ କି ଆଚରଣ? ଓଡ଼ିଶା ଲୋକ ଦେଖୁଛନ୍ତି। ଆସନ୍ତୁ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ଏବଂ 4.5 କୋଟି ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ସମସ୍ତେ ଏକାଠି ହେଇକି ବିଧାନସଭାର ପବିତ୍ର କକ୍ଷରେ ଲୋକଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରିବା।
ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହୁଛନ୍ତି।
ସମସ୍ତଙ୍କ ଦାବି ଥିଲା ଗୃହକୁ ସ୍ୱାଭାବିକ ଭାବରେ ଚଲାଇବା ପାଇଁ ଯାହା ପଦକ୍ଷେପ ନେବା କଥା ମାନ୍ୟବର ବାଚସ୍ପତି ନିଅନ୍ତୁ ବୋଲି ଏ ପ୍ରାୟ ସାମୂହିକ ଦାବି ଥିଲା।